ଅଗ୍ରସର ହେବ ମୌସୁମୀ, ପାଗ ହୋଇଛି ଅନୁକୂଳ। ଗତକାଲି ଅନେକ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ହୋଇଥିବା ବେଳେ 17 ତାରିଖ ବେଳକୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ବୋଲି ଆକଳନ କରାଯାଇଛି। ତେବେ 17ରେ ଦକ୍ଷିଣ ଓଡ଼ିଶା ଏବଂ 18ରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗ ଅନୁମାନ କରିଛି। ଆସନ୍ତା 3 ଦିନ ଉପକୂଳରେ ଗୁଳୁଗୁଳି ରହିଲେ ବି ଧୀରେ ଧୀରେ ତାପମାତ୍ରା କମିବ ଏବଂ ଟାଇଁ ଟାଇଁ ଖରା ଓ ଗରମରୁ ମିଳିବ ତ୍ରାହି। ସେପଟେ ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଦକ୍ଷିଣ ଆଭ୍ୟନ୍ତରୀଣରେ ବର୍ଷା ହେବ, କିନ୍ତୁ ଉପକୂଳରେ ବିଳମ୍ବରେ ହେବ ମୌସୁମୀ ବର୍ଷା। ତେବେ ଜୁନ୍ 8 ତାରିଖରେ ମାଲକାନଗିରି ଛୁଇଁଥିବା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବେ ସକ୍ରିୟ ହୋଇ ଅଗ୍ରସର ହୋଇଛି। ମୌସୁମୀ ଏବେ କୋରାପୁଟ ଜିଲ୍ଲାକୁ ଛୁଇଁଥିବା ବେଳେ ଆଗାମୀ 3ରୁ 4 ଦିନ ଭିତରେ ଉପକୂଳରେ ପହଞ୍ଚିବ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି, ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ ରହିଛି। ଫଳରେ ଆସନ୍ତା 17 ତାରିଖରୁ ରାଜ୍ୟରେ ବର୍ଷା ବଢ଼ିବ। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ସେହିପରି 18 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସୂଚନା ଦେଇଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପଟେ ଆଗାମୀ 5 ଦିନ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶା ସହ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ହିଟ୍ୱେଭ୍ ମଧ୍ୟ ରହିବ। ଅନ୍ୟପଟେ ତାପମାତ୍ରା, ବାୟୁର ପ୍ରଭାବ ଓ ମେଘ ଗଠନରୁ ଜଣାପଡ଼ିଛି ଯେ 16 ତାରିଖ ପରେ ମୌସୁମୀ ବର୍ଷା ରାଜ୍ୟକୁ ଭିଜାଇବ। ପ୍ରାଥମିକ ଭାବେ ମୌସୁମୀ ସାମାନ୍ୟ ଦୁର୍ବଳ ରହିଲେ ବି 22 ତାରିଖ ପରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ରେକର୍ଡ ତାପମାତ୍ରା ରହିଥିବା ବେଳେ ରାଜ୍ୟବାସୀ ବର୍ଷାକୁ ଚାହିଁ ରହିଛନ୍ତି ଏବଂ ପୂର୍ବ ଭାରତରେ କେତେ ପରିମାଣର ମୌସୁମୀ ବର୍ଷା ହେଉଛି ତାହା ଉପରେ ନଜର ରହିଛି।